ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମେଘ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ମାଛ ତରକାରି କେମିତି କ'ଣ ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ଦେଖିବି। ଆଉ ହଜବେଣ୍ଡ ଏବେ ବସିଛନ୍ତି ଏଇଠି, ସେ ବସିକି ଭାବୁଛନ୍ତି କେମିତି କ'ଣ ମାଛ ତରକାରୀ ରୋଷେଇ ହେବ।
No, no, no.
ମା ଏବେ କାଟୁଛନ୍ତି ମାଛ, ଚାଲନ୍ତୁ ଦେଖିବା।
ଏ ଭଗବାନ, ମରିଗଲାଣି।
କ'ଣ ହେଲା ରୀତିକା, ମାଛ?
ହେ ଭଗବାନ, ମରିଗଲା କହ, ଏ ଭଗବାନ।
ମରିଗଲା।
ଏ ଭଗବାନ।
ର।
ମାଛ ମରିଗଲା, ଏ ଭଗବାନ।
ମାଛ କାଁ କରବୁ? ମାଛ ରାନ୍ଧିଲେ ଖେଇବୁ, ମାଛ ରାନ୍ଧିଲେ ଖେଇବୁ। ରୀତିକା ଖାଇବ, ରୀତିକା ଖାଇବ ମାଛ।
ହେ ଭଗବାନ, ମରିଗଲା କରେ, ଏ ଭଗବାନ।
ଦେଖନ୍ତୁ, ମା ଏବେ ମାଛ କାଟିକି ଦେଇଦେଲେ। ଆଉ ସେଠି ଆମେ ପକେଇବା ଏବେ ଚାଉଳ ଚୁନା। ଚାଉଳ ଚୁନା ମାନେ ଚାଉଳକୁ ଗ୍ରାଇଣ୍ଡର କରିକି ରଖା ହେଇଥାଉଛି ଆମର। ଚାଉଳ ଚୁନା 2 ଚାମଚ। ତାପରେ ପକେଇବା ଏଠି ଟିକେ ହଳଦୀ। ତାପରେ ତାୱା ବସି ଦେଇଛି। ତାୱା ବସିଲା ପରେ ସେଇଠି ପକେଇବା ଆମେ ତେଲ। ପାଣି ଥିଲା ନା? ତୁ କ'ଣ ଖାଉଛୁ ରୀତିକା? ତାପରେ ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଗୋଳେଇଲା ପରେ ତେଲ ଟିକେ ଗରମ ହେଇଗଲାଣି। ତାପରେ ତାକୁ ଭାଜିଦେବା ଭଲ ଭାବରେ।
ଅନ୍ୟମାନେ ତ ତେଲରେ ଛାଣନ୍ତି, କିନ୍ତୁ ଆମ ଆଡ଼େ ତାୱାରେ ଭଜାଯାଏ।
ଆମ କୋରାପୁଟରେ ହିଁ ତେଲରେ ହିଁ ଭାଜନ୍ତି। ତମ
ଯେତିକି ହେଲେ ବି ତାୱାରେ ଭାଜିଲା ଟେଷ୍ଟ ଅଲଗା ଏକା।
ତମର କଳାହାଣ୍ଡିରେ ଏକା ତାୱାରେ ଭାଜେ।
ଖାଇ ଜାଣିଥିଲେ ଜାଣବ।
କଞ୍ଜୁସ ମାନେ ତେଲ
ଖାଇ ତ ଜାଣିନାହାନ୍ତି, ଟେଷ୍ଟ ଜାଣିବ ସ୍ୱାଦ।
ତେଲ ସରିଯିବ ବୋଲି ତାୱାରେ
ଥାଉ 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 ଥାଉ।
ବେଶୀ ବଡ଼ ମୁଣ୍ଡ ଅଛି। ଦେଖନ୍ତୁ, ମାଛ ଏବେ ପୁରା ଭଜା ହେଇସାରିଲାଣି। ତାପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ପକାଇବା 3 ଚାମଚ, 3ରୁ 4 ଚାମଚ ତେଲ। ତାପରେ ପକାଇବା ଆମେ ଜିରା, ସରି, ସୋରିଷ। ତାପରେ ପକାଇବା ଜିରା। ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ପକାଇବା ରସୁଣ ଆଉ ମିର୍ଚା ଡାଳ। ଦେଖନ୍ତୁ, ଏବେ ଜିରା ସୋରିଷ ଫୁଟିଗଲାଣି। ତାପରେ ଆମେ ସେଥିରେ ପକାଇବା ରସୁଣ ଆଉ ମିର୍ଚା ଡାଳ। ଏଇଟାକୁ ଟିକେ ଭାଜି ହେବାକୁ ଦେବା। ଦେଖନ୍ତୁ, ରସୁଣ ପୁରା ଭାଜି ହେଇଗଲାଣି। ତାପରେ ମୁଁ ବନେଇକି ରଖିଛି ଅଦା ରସୁଣ ପିଆଜ ପେଷ୍ଟ। ତାପରେ ଏଇଟା ପକାଇଦେବା ଆମେ ଏଠି।
ତାପରେ ପକାଇବା ଆମେ ଲଙ୍କାଗୁଣ୍ଡ, ତାପରେ ପକାଇବା ଆମେ ହଳଦୀ ଗୁଣ୍ଡ, ତାପରେ ପକାଇବା ଆମେ କରି ପାଉଡ଼ର। ତାପରେ ଏଇଟା ଭଲ ଭାବରେ ଭାଜି ହେବାକୁ ନେବା। ଦେଖନ୍ତୁ, ମସଲା ଏବେ ଭାଜି ହେଇଗଲା। ତାପରେ ଆମେ ଏଠି ପକାଇଦେବା ମାଛ। ତାପରେ ଆମେ ପକାଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇଦେବା ଟିକେ ଚିନି। ତାପରେ ଏଇଟାକୁ ଟିକେ କଷିଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି 10ଟା ଆମ୍ବୁଲକୁ ନେଇଛି, ତାକୁ ଭଲ ଭାବରେ ଫୁଟେଇ ଦେଇଛି। ତାପରେ ଏବେ ପକାଇବା ଏଇଠି ମାଛରେ ଆମ୍ବୁଲ ପାଣି। ଦେଖନ୍ତୁ, ମାଛ ତ ଏବେ ମୁଁ ପକାଇଦେଲି, ମାଛ ତ ଫୁଟି ସାରିଲାଣି। ଏଇଠି ଟମାଟୋ ପଡ଼ିନି ନା, ସେଥିପାଇଁ ଝୋଳ ପୁରା ପତଳା ଦେଖାଯାଉଛି। ତାପରେ ଆମେ ଏଇଠି ନେବା ଗୋଟେ ଚାମଚ ଚାଉଳ ଚୁନା, ତାପରେ ଟିକେ ପାଣି ପକାଇଦେବା। ତାପରେ ଏଇଠି ପିଠଉ ଦେଇଦେବା, ତାହେଲେ ଝୋଳ ଟିକେ ମୋଟା ହେବ ଆଉ ଟେଷ୍ଟ ବି ଭଲ ଆସିବ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ତାପରେ ଆଉ 5 ମିନିଟ୍ ଫୁଟିବାକୁ ଦେବା। ତାପରେ ରେଡ଼ି ହେଇଗଲା ଆମର ମାଛ। ଦେଖନ୍ତୁ, ମାଛ ବି ପୁରା ରେଡ଼ି ହେଇଗଲା। ଆଉ ପ୍ଲିଜ୍ ମୋ ରେସିପିକୁ ଟ୍ରାଏ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। Thank you.